ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାମ୍ନାରେ କାଳିଆ ଯୋଜନା ବିଷୟରେ ଚର୍ଚ୍ଚା କରିବି। ଏଥିରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିଥିଲେ କାଳିଆ ବିଷୟରେ ଆପଣମାନଙ୍କୁ ସବୁ ଖବର ଆମେ ଦେଇଥିଲୁ। ଏଠି ଦେଖିପାରୁଛନ୍ତି ଆପଣ, କାଳିଆ କଳି, କାଳିଆକୁ କେହି ବନ୍ଦ କରିପାରିବେ ନାହିଁ, ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା। ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସି। କାଳିଆର ଗୋଟେ ନୂଆ ଖବର ଏଥିରେ ଦିଆଯାଇଥିଲା। କାଳିଆ ବନାମ ଆଚାର ସଂହିତା, ଏଥିରେ ମଧ୍ୟ ଗୋଟେ ନୂଆ ଖବର ଦିଆଯାଇଥିଲା। ଏମିତି କାଳିଆ ଯୋଜନାକୁ ନେଇ ଏହି ପଞ୍ଚାୟତର ଲୋକମାନେ ଅଧିକ ଅସନ୍ତୁଷ୍ଟ ବୋଲି ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। କାଳିଆ ଯୋଜନାର ସବୁ ହିତାଧିକାରୀଙ୍କୁ 31/3/2019 ପର୍ଯ୍ୟନ୍ତ ମିଳିଯିବ ବୋଲି ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। କାଳିଆ ଯୋଜନାର ନୂଆ ଖବର ମଧ୍ୟ ଅପଲୋଡ଼ କରାଯାଇଥିଲା। ଏମିତି ବହୁତ ସାରା ଭିଡ଼ିଓ କାଳିଆ ଯୋଜନା ଉପରେ ଅପଲୋଡ଼ କରାଯାଇଥିଲା ଆମ ଏଇ ଚ୍ୟାନେଲରେ। ଆପଣମାନେ ସେଥିରେ ବହୁତ ଲାଭବାନ ମଧ୍ୟ ହୋଇଥିଲେ। ଏବେ ବର୍ତ୍ତମାନ ଯେମିତିକି ଆପଣ ଜାଣିଛନ୍ତି, ନବୀନ ସରକାର ବର୍ତ୍ତମାନ ନୂଆ ସରକାର ଗଠନ କରିବା ଉପରେ ଅଛନ୍ତି। ସେଇ ଆମ ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ଏଥିରେ ଲେଖା ହେଇଛି କାଳିଆ କଳି, କାଳିଆକୁ କେହି ବନ୍ଦ କରିପାରିବେନି। ଏହି ଭିଡ଼ିଓରେ ସେ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ଯିଏ ଚିଫ୍ ମିନିଷ୍ଟର, ସେ କହିଥିଲେ କି ଯେଉଁଦିନ ଆମେ ସରକାର ଗଠନ କରିବୁ ଓଡ଼ିଶାରେ, ସେଦିନ ହିଁ ଯେଉଁ ଡ୍ୟୁ ଅଛି ଚାଷୀମାନଙ୍କୁ, ଯେଉଁ ହିତାଧିକାରୀମାନଙ୍କୁ ଯେଉଁ ଡ୍ୟୁ ଅଛି, ସେଇଟା ଆମେ ସେଇଦିନ ହିଁ ତାଙ୍କ ଆକାଉଣ୍ଟକୁ ପଠାଇଦେବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ତାହେଲେ ଆଜି ସେଇ ଦିନ ଆସିଯାଇଛି। ଏଇ 2-3 ଦିନ ମଧ୍ୟରେ ସେ ସରକାର ଗଠନ କରିବେ। ସରକାର ଗଠନ କଲେ ସେଇ ଯେଉଁ ଆପଣଙ୍କର 10,000 ଯେଉଁ ଅଛି ସ୍କିମ୍ଟା, 10,000 ଟଙ୍କା ଦେବାର, ସେଇଟା ଆପଣଙ୍କ ଆକାଉଣ୍ଟରେ ନିଶ୍ଚୟ ଆସିବ। ଏଠି ଲେଖା ହେଇ ଦେଖିପାରୁଛନ୍ତି, ଗୋଟେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଯେଉଁ ନ୍ୟୁଜ୍ ଅଛି, ସେ ଆଜି ଏଇଟା ଅପଡ଼େଟ୍ କରିଛି, "ଲାଭାର୍ଥୀ helps Naveen reap benefit like Modi." ଏଠି ଲେଖା ହେଇଛି, ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେମାନଙ୍କ ଯୋଗୁଁ ଏଇଟା ସେ ଆଉଥରେ ସତ୍ତାରେ ଆସିଛନ୍ତି। The flagship Kalia scheme provide 10,000 to farmers and financial assistance for landless farmers and farmer laborers was launched as an alternative to the clamor for loan waivers as vigorously pursued by the Congress. ଯେଉଁ କାଳିଆ ସ୍କିମ୍ ଲାଗୁ କରିଥିଲେ ନବୀନ ପଟ୍ଟନାୟକ, ସେଟା ବହୁତ ହିଁ କାରଗର ସାବିତ ହେଲା। ସମସ୍ତେ ସେଥିରେ ଲାଭବାନ ହେଲେ। ଯେଉଁମାନେ ବଞ୍ଚିତ ହୋଇଯାଇଥିଲେ, ସେମାନଙ୍କୁ ସେ କହିଥିଲେ, ଆମେ ଯେଉଁଦିନ ସରକାର ଗଠନ କରିବୁ, ସେଇଦିନ ହିଁ ଆପଣମାନଙ୍କ ଆକାଉଣ୍ଟକୁ ସେଇ ଯୋଜନା, କାଳିଆ ଯୋଜନା ଅନ୍ତର୍ଭୁକ୍ତ ସମସ୍ତଙ୍କୁ ପଇସା ଦେଇଦେବେ ବୋଲି ସେ କହିଥିଲେ। ତ ସେଇ ସମୟ ପାଖେଇକି ଆସିଲାଣି। ଆପଣମାନେ ମଧ୍ୟ ୱେଟ୍ କରୁଥିଲେ କି କେବେ ସେ ପଇସା ମିଳିବ। 10,000 ଦୁଇଟା କିସ୍ତିରେ ଆପଣଙ୍କୁ ସେଇ ଟଙ୍କା ମିଳିବ, ବହୁତ ଜଲ୍ଦି ମିଳିବ। ଆଉ ସେଇ ଖବର ମଧ୍ୟ ଆମେ ଆପଣଙ୍କୁ ପହଞ୍ଚେଇବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଭଲ ଲାଗେ କମେଣ୍ଟ କରନ୍ତୁ। ଆଉ ଯେତେବେଳେ ବି କିଛି ନୂଆ ସ୍କିମ୍ ଆସିବ, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଉ ଯେତେବେଳେ ବି କିଛି ନୂଆ ଅପଡ଼େଟ୍ ଆସିବ କାଳିଆ ଯୋଜନା ଉପରେ, ମୁଁ ସର୍ବପ୍ରଥମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଘଣ୍ଟିକୁ ଟିକ୍ କରିଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ତାକୁ ଦେଖିପାରିବେ। ଭିଡ଼ିଓଟା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।